Hello viewers, welcome back to our channel Physics 180। ଆଜି ତୁମେମାନେ ଅଲରେଡ଼ି ପେପରରେ ପଢ଼ି ସାରିଥିବ, ସେଥିରେ ଲେଖା ହେଇଛି ଜୁନରେ ହେବନି +2 ପରୀକ୍ଷା। ତାହେଲେ ହେବନି ଯଦି କେତେବେଳେ ହେବ ନା, ସ୍ଥିତି ସୁଧୁରିଲେ ଜୁଲାଇ କିମ୍ବା ଅଗଷ୍ଟରେ ହେଇପାରେ। ସିବିଏସ୍ଇର ନିଷ୍ପତ୍ତିକି ଅପେକ୍ଷା କରିଛି ରାଜ୍ୟ। ତ କେତେବେଳେ ସିବିଏସ୍ଇ ନିଷ୍ପତ୍ତିକି ଅପେକ୍ଷା କରିନି କହିଲ? ରାଜ୍ୟ ସବୁବେଳେ ସେୟା ହିଁ କରିଛି। ଯେହେତୁ ସିବିଏସ୍ଇ ତରଫରୁ କୌଣସି ବି ଗାଇଡ଼ଲାଇନ୍ ଆସିପାରୁନାହିଁ, ତାହେଲେ ଆମ ରାଜ୍ୟ ବି କ'ଣ କରିବ? ସିଏ ବି ସେଇ ଜିନିଷକୁ ୱେଟ୍ କରୁଛନ୍ତି, ସେମାନେ କ'ଣ କହିଲେ ହେବ। କିନ୍ତୁ ସମସ୍ତେ ଭାବିଥିଲେ କ'ଣ, ମେ ଅଧା ବେଳକୁ ହୁଏତ କେସ୍ ଗୁଡ଼ାକ ଡିକ୍ରିଜ୍ ହେଇଯାଇଥିବ ଆଣ୍ଡ ଜୁନ୍ ବେଳକୁ ଆମେ ଏକ୍ଜାମ୍ କରେଇ ନେବା। କିନ୍ତୁ ଯେହେତୁ ମେ ମାସରେ ବର୍ତ୍ତମାନ କଣ୍ଡିସନ୍ ଯାହା ସେ ତ ଇନକ୍ରିଜ୍ ହେବାରେ ଲାଗିଛି, ଡିକ୍ରିଜ୍ କରିବ କ'ଣ? ତ ଅଲ୍ଟିମେଟଲି ଜୁନ୍ ସେକେଣ୍ଡ ବେଳକୁ ଯାଇକି କହିହେବ ଯେ ଜୁନ୍ ସେକେଣ୍ଡ ୱିକ୍ ବେଳକୁ କହିହେବ କ'ଣ ହେବ ନ ହେବ। ଆଣ୍ଡ ସେଇଥିପାଇଁକା ଜୁନ୍ ସେକେଣ୍ଡ ୱିକ୍ରେ ଯେହେତୁ କୁହାଯିବ, ତ ଜୁନ୍ ଫାର୍ଷ୍ଟ ୱିକ୍ରେ ସିବିଏସ୍ଇ ନିଷ୍ପତ୍ତି ନେବାକୁ କହିଥିଲା ଆଗରୁ। ଦେଖ, ଜୁନ୍ ପ୍ରଥମ ସପ୍ତାହରେ ସିବିଏସ୍ଇ ବୋର୍ଡ଼ର ନିଷ୍ପତ୍ତି ନେବାକୁ ଥିବାରୁ ଓଡ଼ିଶା ମଧ୍ୟ ସେଇ ସମୟକୁ ଧାର୍ଯ୍ୟ କରିଛି। ତ ଆମେ ଏତେ ଦିନ ୱେଟ୍ କଲେଣି, ପିଲାଙ୍କର ଇଚ୍ଛା ହେଉନି ପାଠ ପଢ଼ିବା ପାଇଁ, ସ୍ଲୋ ଡାଉନ୍ ହେଇଯାଇଛି ପାଠ ପଢ଼ିବା। ତ ସେଥିରେ ଆମେ କ'ଣ କରିପାରିବା? ଆମେ କେବଳ ୱେଟ୍ କରିପାରିବା ନିଷ୍ପତ୍ତିକୁ। ଏଇ ଅଯଥାରେ ଯାଇକି ଯଦି ଆମେ ରାଲି କରିବା ଅନ୍ୟ ପିଲାଙ୍କ ଭଳିଆ, ତାହେଲେ କ'ଣ ହେବ? କୋଭିଡ଼ କେସ୍ ବଢ଼ିବା ଛଡ଼ା କମିବନି ନା। ତ ତୁମେମାନେ ଯେଉଁ ଯାଇକି ରାଲି କରୁଛ, 2 ଘଣ୍ଟା 3 ଘଣ୍ଟା ଯାଇକି ରାଲି କରୁଛନ୍ତି ପିଲାମାନେ, ତୁମେମାନେ ବୋଲି ମୁଁ ଗୋଟେ ଓଭରାଲି କହୁଛି, ରାଲି କରୁଛନ୍ତି, ରାଲି କଲେ ଲାଭ କ'ଣ ହେଉଛି? କେବଳ ନିଜର ଟାଇମ୍ଟା ହିଁ ୱେଷ୍ଟ କରୁଛ। ଦେଖ, ସିବିଏସ୍ଇ ପିଲାମାନେ ସେମାନେ କ'ଣ ରାଲି କରୁଛନ୍ତି? ସେମାନେ ଚୁପଚାପ ଘରେ ପଢ଼ୁଛନ୍ତି କି ନାହିଁ? ପଢ଼ୁଛନ୍ତି। ସିମିଲାରଲି ତମେମାନେ ବି ଏଇ ସମୟଟାକୁ ଧୈର୍ଯ୍ୟର ସହିତ ଧର। ତୁମେମାନେ ନିଜେ କହୁଛ ଆମେ ସବୁ ଆଡଲ୍ଟ ହେଇଗଲୁଣି, ଏତେ କାମ ଆମେ କରୁଛୁ, ଇଏ କରୁଛୁ, ସେ କରୁଛୁ, ତୁମେ ରାଲି ଯାଇକି କରି ପକଉଛ। ତ ଆଡଲ୍ଟ ହେଇଛ ମାନେ ତାର ମିନିଂଟା ବି ବୁଝିବାକୁ ଟିକେ ଚେଷ୍ଟା କର। ଯଦି ତୁମେ ଆଡଲ୍ଟ ହେଇସାରିଛ, ତାହେଲେ ତୁମେ ଆଡଲ୍ଟଲି ବିହେଭିଅର କର, ନା କି ତୁମେ ଏମିତି ଛୋଟ ପିଲାଙ୍କ ଭଳିଆ ଯାଇକି ରାଲି କରିବ, ଇଏ କରିବ। ତା ଅପେକ୍ଷା ନିଜେ କେମିତି ଶାନ୍ତ ରହିବ ସେଟା ଚେଷ୍ଟା କର। ଯଦି ହେଉନି, ତାହେଲେ ନିଜେ ଟିକେ ମେଡ଼ିଟେସନ୍ କର। କାରଣ ଆମକୁ ଯାହା ବି ହଉ ପାଠଟା ପଢ଼ିବାକୁ ହେବ। ଆଜି ଏକ୍ଜାମ୍ ହେବନି, ବାତିଲ ହେଇଯିବ, କିନ୍ତୁ ଫ୍ୟୁଚରରେ ତ ତୁମକୁ ପଢ଼ିବାକୁ ପଡ଼ିବ ନା। ଆଜ୍ ଏ ସାଇନ୍ସ ଷ୍ଟୁଡେଣ୍ଟ ତୁମେମାନେ ତ ଆଟଲିଷ୍ଟ ସେମିତି ବିହେଭ୍ କରିବ ବୋଲି ମୁଁ ବିଲିଭ୍ ବି କରିପାରୁନି। କାରଣ ସାଇନ୍ସ ଷ୍ଟୁଡେଣ୍ଟମାନଙ୍କ ଧୈର୍ଯ୍ୟ ଟିକେ ଅଧିକ ହେଇଥାଏ, ସେଇଥିପାଇଁ ସେମାନେ ସାଇନ୍ସଟାକୁ ଚୁଜ୍ କରିଥାନ୍ତି, ପାଠ ପଢ଼ିଥାନ୍ତି, କାହିଁକିନା ତାଙ୍କ ଲାଇଫ୍ରେ କିଛି ଗୋଟେ କରିବାକୁ ଅଛି। କିନ୍ତୁ ସାଇନ୍ସ ପିଲାମାନେ ବି ଯାଇକି ସେଥିରେ ମାତିଛନ୍ତି। ଆଣ୍ଡ ମୁଁ ତ ବହୁତ ଭଲ ଭାବରେ ଜାଣିଛି କି ମ୍ୟାକ୍ସିମମ୍ ପିଲା ଗେମ୍ରେ ବହୁତ ସମୟ ନଷ୍ଟ କରୁଛନ୍ତି। ଯେଉଁ ପିଲାମାନେ ରାଲି କରୁଛନ୍ତି, ସେମାନେ ହିଁ ଯାଇକି ଗେମ୍ ହିଁ ଖେଳୁଥିବେ। ସେତେବେଳେ ତାଙ୍କୁ ଲାଗୁନି କି ଆମେ ଟାଇମ୍ ୱେଷ୍ଟ କରୁଛି। ହ୍ୱେରାଜ୍ ଏମିତି ଏକ୍ଜାମ୍ ଡିଲେ ହେଇଗଲେ ତାଙ୍କୁ ଲାଗୁଛି କି ଟାଇମ୍ ୱେଷ୍ଟ ହେଇଯାଉଛି। କାହିଁକି ତୁମେ ସେଇ ଜିନିଷଟାକୁ ନିଜର ଅଲଗା ଆକ୍ଟିଭିଟି ଡେଭଲପ୍ କରୁନ ନା? ସେଟା ହେବନି କି ତୁମେମାନେ ଅଲଗା ଏଣ୍ଟ୍ରାନ୍ସ ପାଇଁକା ଆ ଦେହରେ ବହୁତ ଭଲ ଭାବରେ ପ୍ରିପେୟାର ହେଇପାରିବ। ଯଦି ଜଣେ ଇଞ୍ଜିନିୟରିଂ କରିବାକୁ ଚାହୁଁନି, ମେଡ଼ିକାଲ କରିବାକୁ ଚାହୁଁନି, ଫିର୍ ବି ଲାଇଫ୍ରେ ଅଲଗା ବହୁତ କିଛି ବି ଅଛି, ଯେମିତି ଫ୍ୟାସନ୍ ଡିଜାଇନିଂର ଅଛି, ସେଠି ବି ଏଣ୍ଟ୍ରାନ୍ସ ନେଇକି ତୁମେ ଏଣ୍ଟ୍ରି ପାଇବ। ତ ତା ପାଇଁକା ପାଠ ପଢ଼ିଥିଲେ ତ, କିମ୍ବା ୟା ପରେ ବି ଯେଉଁମାନେ ଅଲଗା ଜବ୍ ପାଇଁକା ଫ୍ୟୁଚର୍ରେ ମନେକର ସେମାନେ MSc କରିବା ପାଇଁ ଇଚ୍ଛା କରିଛନ୍ତି, ପିଜି ଫିଜି କରିବା ପାଇଁ, ସେତେବେଳେ ବି +2 ପାଠଟା ତୁମକୁ ଦରକାର, ଫଣ୍ଡାମେଣ୍ଟାଲ ଦରକାର। ୱାନ୍ ଇୟର୍ରେ କେବେ ବି ଫଣ୍ଡାମେଣ୍ଟାଲ କ୍ଲିୟର ହେଇନଥିବ। ତୁମ ପାଖରେ ଅନଲାଇନ୍ ପ୍ଲାଟଫର୍ମ ବହୁତ ଗୁଡ଼ିଏ ଅଛି, ତୁମେ ଚାହିଁଲେ ନିଜର ଫଣ୍ଡାମେଣ୍ଟାଲ କ୍ରିଏଟ୍ କରିପାରିବ, ଫଣ୍ଡା କ୍ଲିୟର କରିପାରିବ। ତ ସେଟା ପ୍ରତି ଧ୍ୟାନ ଦିଅନି ତୁମେ। ଖାଲି ଚିନ୍ତା କର ଏକ୍ଜାମ୍ ହେଲାନି, ଆମେ ପାଠ ପଢ଼ିବୁ ନାହିଁ। ତ ନିଜେ କେମିତି ମୋଟିଭେଟେଡ଼ ହେବ? ନିଜ ଟିଚରଙ୍କ ସହିତ କଥାବାର୍ତ୍ତା କର ଯଦି ତୁମକୁ ଡିମୋଟିଭେସନ୍ ଲାଗୁଛି। ଆଣ୍ଡ ଆମ ଚ୍ୟାନେଲର ଟେଲିଗ୍ରାମକୁ ତୁମେ ଜଏନ୍ କର, ସେଇଥିରେ ବି ତୁମେ ଚାହିଁଲେ ନିଜର ଯାହା ବି ଟ୍ରବୁଲ୍ ରହୁଛି ତୁମେମାନେ ସେୟାର କରିପାରିବ। ଆଣ୍ଡ ସେଇଠି ଦେଖିବ ବହୁତ ଗୁଡ଼ିଏ ପିଲା ପାଠ ପଢ଼ୁଥିବେ। ଯଦି ତୁମେମାନେ ଦେଖିଲ କି ବହୁତ ଗୁଡ଼ିଏ ପିଲା ପାଠ ପଢ଼ୁଛନ୍ତି, ତାହେଲେ ତୁମକୁ ବି ଇଚ୍ଛା ହେବ ନାହିଁ ଆମେ ଟିକେ ପାଠ ପଢ଼ିଦେବା। ତ ଏଇଭଳିଆ ଭାବରେ ନିଜର ମୋଟିଭେସନ୍ ନିଜକୁ କରିବାକୁ ପଡ଼ିବ। କାରଣ ୱାର୍ଲଡର ଯେଉଁ ଭଳିଆ କଣ୍ଡିସନ୍ ହେଲାଣି, ତୁମେ ନିଜ ଘର ଲୋକଙ୍କୁ ସାନ୍ତ୍ୱନା ଦେବା କଥା, କିନ୍ତୁ ତୁମେମାନେ ହିଁ ଅଧୀର ହେଇଗଲେ ସେମାନଙ୍କୁ କିଏ କହିବ? ହଁ, ସେମାନଙ୍କୁ କିଏ ବୁଝେଇବ? ସେମାନେ ତୁମମାନଙ୍କ ଅପେକ୍ଷା ତୁମ ବାପା ମା ମାନେ ବହୁତ ଟେନସନ୍ରେ ଅଛନ୍ତି। ଆଣ୍ଡ କଣ୍ଡିସନ୍ ତ ସେମିତି ହିଁ ହେଇଯାଇଛି ଯିଏକି କେହି କିଛି କରିପାରିବେ ନାହିଁ। ତ ଆମେ ବେଟର୍ ହେବ ଆମେ ୱେଟ୍ କରିବା ଜୁନ୍ ଫାର୍ଷ୍ଟ ୱିକ୍ରେ କ'ଣ ସିବିଏସ୍ଇ ନିଷ୍ପତ୍ତି ଦେଉଛି। ସିବିଏସ୍ଇ ନିଷ୍ପତ୍ତି ଆସିଯିବା କ୍ଷଣି ଆମେ ସିଏଚ୍ଏସ୍ର ବି ନିଷ୍ପତ୍ତିକୁ ଏକ୍ସପେକ୍ଟ କରିଦେବା ଗୋଟେ ୱିକ୍ ଭିତରେ କିମ୍ବା 3 ଟୁ 4 ଡେଜ୍ ଭିତରେ ଯେମିତି ହେଲେ ଆମର ଡିସିସନ୍ ପଳାଇ ଆସିବ। ତ ସେ ପର୍ଯ୍ୟନ୍ତ ନିଜକୁ ମୋଟିଭେଟେଡ଼ ଫିଲ୍ କରାଅ। କିଛି ନହେଲେ ତୁମେ ଟିକେ ଏକ୍ସରସାଇଜ୍ କର, ଯାହାଫଳରେ ତୁମମାନଙ୍କର କ'ଣ କନସେନ୍ଟ୍ରେସନ୍ ପାୱାର ବଢ଼ିବ, ତୁମେମାନେ ପାଠକୁ ପଢ଼ିପାରିବ, ଫିଲ୍ କରିପାରିବ କି ନାଇଁ ଆମେ ଏତେ ପରିଶ୍ରମ କରିଛୁ, ତାହେଲେ ଆଉ କିଛିଟା ପରିଶ୍ରମ କାହିଁକି ନ କରିବା। ତ ଏଇଭଳିଆ ଭାବରେ ନିଜର କେୟାର ନିଅ ଆଣ୍ଡ ଟିଚରଙ୍କ ସହିତ ନିଶ୍ଚିତ ଭାବରେ ଡିସ୍କସନ୍ କର ଯଦି ତୁମର କିଛି ବି ପ୍ରୋବ୍ଲେମ୍ ହେଉଛି।
ସୋ ହୋପ୍ କରୁଛି କି ତୁମେମାନଙ୍କୁ ଏଇ ଭିଡ଼ିଓଟି ଟିକେ ବି ହୁଏ ହିମ୍ମତ ଦେଇଥିବ। ଯଦି ତୁମମାନଙ୍କୁ ଟିକେ ବି କିଛି ମୋ କଥାର ପ୍ରଭାବ ପଡ଼ିଛି, ତାହେଲେ ତୁମେ ନିଶ୍ଚିନ୍ତ ଭାବରେ ୟାକୁ ଲାଇକ୍ କରିବ। ନିଜର ମନରେ ଯାହା ବି ଅଛି ମୋତେ କମେଣ୍ଟ କରିକି ଜଣାଇବ। ମୁଁ ଟ୍ରାଏ କରିବି ସମସ୍ତଙ୍କର ରିପ୍ଲାଏ ଦେବା ପାଇଁକି, ହେଲା କି ଯେଉଁ ବି ପିଲାମାନେ ମୋତେ କମେଣ୍ଟ କରନ୍ତି, ମୁଁ ତାଙ୍କୁ ରିପ୍ଲାଏ ଦିଏ। ସୋ ଆମେ ୱେଟ୍ କରିବା ସେଇ ଜୁନ୍ ମାସ, ଆଉ ଜୁନ୍ ମାସରେ କ'ଣ ଡିସିସନ୍ ହେଉଛି। ତ ଏଥିରେ ବି ଲେଖିଛି କି ଜୁଲାଇ ସେକେଣ୍ଡ ୱିକ୍ରେ ହେଇପାରେ, ଜୁଲାଇ ଫାର୍ଷ୍ଟ ୱିକ୍ କିମ୍ବା ଜୁନ୍ର ଲାଷ୍ଟ ୱିକ୍। ଆଇଦର ଜୁନ୍ର ଲାଷ୍ଟ ୱିକ୍ ହେଇପାରେ, ନହେଲେ ଜୁଲାଇର ଫାର୍ଷ୍ଟ ୱିକ୍ ଏକ୍ଜାମ୍ ହେଇପାରେ କିମ୍ବା ଅଗଷ୍ଟରେ ବି ହେଇପାରେ। ତ ଆମେ ଜାଣିବା ଯେ ଜୁନ୍ କଥା ନୁହଁ, ହଁ, ଜୁଲାଇ ହେଇପାରେ, ଜୁଲାଇ ଫାର୍ଷ୍ଟ ୱିକ୍ ହେଇପାରେ ଏକ୍ଜାମ୍। କିନ୍ତୁ ସେମାନେ ଏଇ ଏକ୍ଜାମ୍କୁ କ୍ୟାନସଲ୍ ଏଥିପାଇଁ କରିବା ପାଇଁ ଚାହୁଁନାହାନ୍ତି, କାରଣ +2 ସହିତ +2 ପରେ ତୁମର ଫିଲ୍ଡ ବହୁତ ହି ଅଧିକ ଅଛି। ସେମାନେ ତ କେବଳ ଗୋଟେ ପିଲା କଥା ଡିସ୍କସନ୍ ଚିନ୍ତା କରିବେନି ନା। କେବଳ ଏଠି ଆର୍ଟ୍ସ ନାହାନ୍ତି କି କମର୍ସ ନାହାନ୍ତି କି ସାଇନ୍ସର ଖାଲି +3 ପଢ଼ିବା ବାଲା ପିଲା ନାହାନ୍ତି, ଅଲଗା ଅଲଗା ଡିଭିଜନରେ ଯିବା ପିଲା ବି ବହୁତ ଗୁଡ଼ିଏ ଅଛନ୍ତି, ହେଲା। ଅଲଗା ଅଲଗା ସେକ୍ଟରରେ ବି ବହୁତ ଗୁଡ଼ିଏ ପିଲା ଯାଇପାରନ୍ତି। ତ ସେମାନଙ୍କ ପାଇଁକା +2 ଏକ୍ଜାମ୍ଟା ନିହାତି ଦରକାର। ଆଣ୍ଡ 10th mark, +2 mark କେବେ ବି ଆମେ ଇକ୍ୱିଭାଲେଣ୍ଟ କରିପାରିବାନି ଯେ ତାକୁ କମ୍ପେୟାର କରିବା। ଆଣ୍ଡ ରହିଲା 11th କଥା। 11ରେ ତୁମେମାନେ କିଏ କେତେ ସିରିୟସଲି ହେଇକି ଏକ୍ଜାମ୍ ଦେଇଛ, ଏକ୍ଜାମ୍ ତ ଦେଇଛ କି ନ ଦେଇଛ ସେଇଟା ବି ଠିକ୍ ଠିକଣା ନାହିଁ। କେଉଁ ଜାଗାରେ ଏକ୍ଜାମ୍ ହେଇଛି, କେଉଁ ଜାଗାରେ ହେଇନି, କେଉଁ ଜାଗାରେ ପିଲା ଏମିତି ବି ପ୍ରମୋଟ୍ ହେଇଯାଇଛନ୍ତି। ତ ତୁମର 11th କ୍ଲାସ୍ର ମାର୍କ ଥିଲେ ସିନା ତୁମକୁ କିଏ ଦେଇକି କାଲକୁଲେଟ୍ କରିଥାନ୍ତା, କିମ୍ବା ତୁମେ ଯଦି ପ୍ରି ବୋର୍ଡ଼ ଦେଇଥାନ୍ତେ ସିନା କାଲକୁଲେଟ୍ କରିଥାନ୍ତେ। ତ ସେଇଥିପାଇଁକା ହିଁ ବୋର୍ଡ଼ ଟିକେ ଅଟକି ଯାଇଛି। ହୋପ୍ କି ତୁମେମାନେ ସେଇ ଜିନିଷ ଗୁଡ଼ାକ ସବୁ ବୁଝିବ। ତୁମେମାନେ ଏବେ ଛୋଟ ପିଲା ନୁହଁ ଯେ ତୁମକୁ ବାରମ୍ବାର ବୁଝେଇବାକୁ ପଡ଼ିବ। ତୁମେମାନେ କାଫି ମ୍ୟାଚୁଅର୍ ଅଛ, ବୁଝିପାରିବ ସେଇ କଥା ଗୁଡ଼ାକ। ଆଉ ଯଦି ମୋର କଥା କାହାକୁ ହର୍ଟ ଲାଗିଥିବ, then I am really sorry. ତ ଏଇଠି ଆମେ ଭିଡ଼ିଓଟିକି ଏଣ୍ଡ କରୁଛୁ। Thank you, thank you so much for watching us.